ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 19 ପଦରେ ଆମେ ଏହିପରି ପାଠ କରୁ, ଆଉ ସେହି ବିଚାର ଏହି, ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ, ଯେଣୁ ସେମାନଙ୍କର କର୍ମ ସବୁ ମନ୍ଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେହି ଜ୍ୟୋତି, ଯିଏ ସ୍ୱର୍ଗରୁ ଜଗତକୁ ଆସିଥିଲେ। ସେ ସେହି ଜଗତକୁ ଆସିଲେ ଯାହା ଅନ୍ଧକାରରେ ଥିଲା। ସେ ହେଉଛନ୍ତି ସେହି ନିର୍ଦ୍ଦୋଷ ଈଶ୍ୱରଙ୍କ ମେଷଶାବକ, ଯିଏ ମନୁଷ୍ୟକୁ ପାପରୁ ମୁକ୍ତି ଦେବା ନିମନ୍ତେ ବଳି ହେଲେ। ତେବେ ମନୁଷ୍ୟ ତାଙ୍କୁ ଭଲ ପାଇଲା କି ନା, ବରଞ୍ଚ ତାହାଙ୍କୁ ଘୃଣା କଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭଲ ପାଇବା ପରିବର୍ତ୍ତେ ମନୁଷ୍ୟ ନିଜର ପାପକୁ ଭଲ ପାଇଲା। ଯେପରି ସରୀସୃପାଦି ଜ୍ୟୋତିରୁ ରକ୍ଷା ପାଇବା ପାଇଁ ଅନ୍ଧକାରରେ ଲୁଚନ୍ତି, ସେହିପରି ମନୁଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପସ୍ଥିତିରୁ ପଳାୟନ କରି ନିଜକୁ ଲୁଚାଏ ଏବଂ ପାପରେ ରହିବାକୁ ପସନ୍ଦ କରେ। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମନୁଷ୍ୟ ପ୍ରତ୍ୟାଖ୍ୟାନ କରିବା ବିଷୟ ତ ଏବେ ଈଶ୍ୱର ସହିଯାଆନ୍ତି। ତେବେ ଈଶ୍ୱରଙ୍କ ବିଚାରାସନ ସମ୍ମୁଖରେ ମନୁଷ୍ୟ ଠିଆ ହେବାର ସମୟ ଅତି ସନ୍ନିକଟ ଅଟେ। ସେଇଦିନ ମନୁଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନ କରିଥିବାରୁ ଦଣ୍ଡିତ ହେବ। ମାତ୍ର ଯେଉଁମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ଈଶ୍ୱର ସେମାନଙ୍କୁ ଉଦ୍ଧାର କରିବେ। ଈଶ୍ୱରଙ୍କ ପୁତ୍ରଙ୍କୁ ପ୍ରତ୍ୟାଖ୍ୟାନ ନ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।